ପିଲାମାନେ କେମିତି ଅଛ? ଭଲ ତ? ଆଜି ଆମେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ ବିଷୟରେ ପଢ଼ିବା। ତେଣୁ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ପୂର୍ଣ୍ଣ ସଂଖ୍ୟା କ'ଣ। ଏବେ ସେଟା ଆଲୋଚନା କରିବା। ହେଡ଼ିଂ ଲଗେଇବା ପୂର୍ଣ୍ଣ ସଂଖ୍ୟାରେ ଯୋଗ। ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା। ତେବେ ପୂର୍ଣ୍ଣ ସଂଖ୍ୟା କ'ଣ? ଯେତେକ ଧନାତ୍ମକ ସଂଖ୍ୟା, ଶୂନ ଓ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ଯେଉଁ ସଂଖ୍ୟା ସମୂହ ଗଠିତ, ତାକୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ତେବେ ଧନାତ୍ମକ ସଂଖ୍ୟା ମାନେ ଧନ, ଆମର ଯେଉଁଟା ରୋଜଗାର, ଜିରୋ ମାନେ ରୋଜଗାର ନାହିଁ କି ଆମର କ୍ଷତି ନାହିଁ, ଏବଂ ଋଣ ଅର୍ଥାତ୍ ଆମେ ଯେତେବେଳେ କୌଣସି ଲୋକଠାରୁ ଋଣ ଆଣୁଛେ ଆମର କୌଣସି ଗୋଟେ ଜରୁରୀ କାର୍ଯ୍ୟରେ ଲଗାଇବା ପାଇଁ, ସେତେବେଳେ ସେ ଯେଉଁ ସଂଖ୍ୟାରେ ଆମେ ତାକୁ ବିବେଚନା କରୁଛେ, ତାକୁ ଆମେ କହୁଛେ ଋଣାତ୍ମକ ସଂଖ୍ୟା। ତେଣୁ ଲେଖିବା ସମସ୍ତ ଧନାତ୍ମକ, ସମସ୍ତ ଧନାତ୍ମକ, ସମସ୍ତ ଋଣାତ୍ମକ ଓ ଶୂନକୁ ନେଇ ଯେଉଁ ସଂଖ୍ୟା ସମୂହ ଗଠିତ, ତାହାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତେବେ ଧନାତ୍ମକ ସଂଖ୍ୟା ସହିତ ଆମେ ପୂର୍ବରୁ ପରିଚୟ ଅଛେ, ଆଉ ଶୂନ ସହିତ ମଧ୍ୟ ପରିଚୟ ଆମର ଅଛି, କିନ୍ତୁ ଏ ଯେଉଁ ଋଣାତ୍ମକ ସଂଖ୍ୟା ଆସିଗଲା, ଏଇଟା ଆମ ପାଇଁ ଗୋଟେ ସମସ୍ୟା ତିଆରି କଲା। ତେବେ ଋଣାତ୍ମକ ସଂଖ୍ୟା ଅର୍ଥାତ୍ କ'ଣ? ମାନେ ଋଣକୁ ଦର୍ଶାଇବା ପାଇଁ ଯେଉଁ ସଂଖ୍ୟାକୁ ଆମେ ବ୍ୟବହାର କରୁ, ତାକୁ ଆମେ ଋଣାତ୍ମକ ସଂଖ୍ୟା କହୁ। ତେବେ ଋଣ କ'ଣ ପାଇଁ ଆବଶ୍ୟକ ନା, ମନେକର ଯୋଉ ଆମେ ଗୋଟେ କଲମ କିଣିବା ପାଇଁ ଚାହୁଁଛେ, ସେଇଟା 15 ଟଙ୍କା, ଆଉ ଆମ ପାଖରେ ଅଛି 10 ଟଙ୍କା, ହେଲେ ଆମେ ପୁଣି କଲମ କିଣିବା କି ନାହିଁ? ଯଦି କିଣିବା ଆମର ଜରୁରୀ, ତେବେ ଆମେ ଆମର ସାଙ୍ଗଠାରୁ 5 ଟଙ୍କା ଧାର କରିବା, ଏବଂ ଏହାକୁ ଯେଉଁ 5 ଟଙ୍କାଟା ଆମେ ତାଠାରୁ ଆଣିଲେ, ସେଇ 5 ଟଙ୍କାଟା ଆମର ଆକ୍ଚୁଆଲି ଋଣ ରହିଲା। ଅର୍ଥାତ୍ ଦିନେ ନା ଦିନେ ଆମ ପାଖରେ ଯେତେବେଳେ ପଇସା ହବ, ଆମେ ପ୍ରଥମେ ସେ 5 ଟଙ୍କାଟା ସେ ପିଲାଟାକୁ ସୁଝିବା ପାଇଁ ଚାହିଁବା। ତେଣୁ ଏଇ ଜିନିଷକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି କହୁ। ଋଣ ବିଭିନ୍ନ ସମୟରେ ଦରକାର ପଡ଼େ। କୌଣସି ଲୋକର ଝିଅ ବାହାଘର ହେଲା କି କୌଣସି ଲୋକର ପିଲାପିଲି ଅସୁସ୍ଥ ହେଲେ, ତେଣୁ ଏ ସମୟରେ ଆମେ ନିହାତି ଋଣର ଆବଶ୍ୟକତା ପଡ଼ିଥାଏ। ତେଣୁ ଏ ଋଣକୁ ଦର୍ଶାଇବା ପାଇଁ ଆମେ ଋଣାତ୍ମକ ସଂଖ୍ୟା ବ୍ୟବହାର କରୁ। ତେବେ ଯେତେବେଳେ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଓ ଶୂନ ଏଇ ସଂଖ୍ୟା ସମୂହକୁ ଆମେ ନେଇକି ପୂର୍ଣ୍ଣ ସଂଖ୍ୟା କହିଲେ, ତେବେ ସେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ବିୟୋଗ କରିବା ସମୟରେ ଆମେ କୋଉ ପ୍ରକାର ଯୋଗ ବିୟୋଗ କରିବା, ସେ ବିଷୟରେ ଚିନ୍ତା କଲେ ଆମେ ଦେଖିବା ଯେ ଏଇ ପ୍ରକାର ପସିବିଲିଟି ଆସିବ, ଯେମିତିକି ଧନାତ୍ମକ ସହିତ ଧନାତ୍ମକ ସଂଖ୍ୟାର ଯୋଗ, ଧନାତ୍ମକ ସହିତ ଶୂନର ଯୋଗ, ଋଣାତ୍ମକ ସହିତ ଋଣାତ୍ମକ ସଂଖ୍ୟାର ଯୋଗ, ଋଣାତ୍ମକ ସହିତ ଶୂନର ଯୋଗ, ଦୁଇଟା ଋଣାତ୍ମକ ସଂଖ୍ୟାର ଯୋଗ, ଏଇ ପ୍ରକାର ବିଭିନ୍ନ ପସିବିଲିଟି ଆସିବ। ତେଣୁ ସେମାନଙ୍କୁ ଆମେ କେମିତି ସମାଧାନ କରିବା, ସେଇଟା ଆମର ଷଷ୍ଠ କ୍ଲାସରୁ ଆରମ୍ଭ ହେଇଯାଉଛି। ଏବଂ ଯେତେବେଳେ ଏଇ ବିଷୟ ଚାଲି ଆସୁଛି ଷଷ୍ଠ କ୍ଲାସରେ, ପିଲାଙ୍କ ପାଇଁ ଚିନ୍ତାର କାରଣ ହେଇଯାଉଛି ଏବଂ ପ୍ରକୃତରେ ଚିନ୍ତା କରିବାର କଥା ମଧ୍ୟ, କାରଣ ଧନାତ୍ମକ ଋଣାତ୍ମକ ସଂଖ୍ୟା ମଧ୍ୟରେ ଯୋଗ କୁ ପ୍ରାୟ ପିଲା ବୁଝିପାରନ୍ତି ନାହିଁ, ଯାହାଫଳରେ କି ସେମାନେ ପରବର୍ତ୍ତୀ ଅବସ୍ଥାରେ ଆଉ ଆଗକୁ ଯିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ତେଣୁ ଆଗକୁ ଯେଉଁ ପଲିନୋମିଆଲର ଯୋଗ ହେଲା, ବିୟୋଗ ହେଲା, ଏସବୁ ବିଷୟରେ ସେମାନେ ଗଣିତ କରିବା ସମୟରେ ଯେହେତୁ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ସେମାନେ ତାଙ୍କର ଧାରଣା ନାହିଁ, ତେଣୁ ସେମାନେ ଆଗକୁ ଯାଇପାରନ୍ତି ନାହିଁ, ଅସୁବିଧାରେ ପଡ଼ନ୍ତି ଏବଂ ପାଠ ପଢ଼ିବାକୁ ଭୟ କରନ୍ତି। ଆଉ କେତେକ ପିଲା ପାଠ ପଢ଼ା ମଧ୍ୟ ଛାଡ଼ି ଦିଅନ୍ତି, ଏବଂ ଯଦି କେଉଁମାନେ ବି ପଢ଼ନ୍ତି, ସେମାନେ ଏତେ ଭଲ ପଢ଼ିପାରନ୍ତି ନାହିଁ, ଅସୁବିଧାରେ ପଡ଼ନ୍ତି।
ତେଣୁ ଆମେ ଧନାତ୍ମକ ଋଣାତ୍ମକ ସଂଖ୍ୟାମାନଙ୍କ ମଧ୍ୟରେ ଯୋଗ କେମିତି କରିବା, ସେ ବିଷୟରେ ଆମେ କେତେଟା ସୂତ୍ରକୁ ଆପଣେଇବା। ପ୍ରଥମ ସୂତ୍ର, ଧନାତ୍ମକ ସଂଖ୍ୟା ଓ ଧନାତ୍ମକ ସଂଖ୍ୟା ମଧ୍ୟରେ ଯୋଗ କଲେ, ଯୋଗ କ୍ରିୟା କଲେ ଦୁଇଟି ଯାକ ସଂଖ୍ୟାକୁ ମିଶାଇ ଦିଆଯାଏ ଓ ଯୋଗଫଳରେ ଯୁକ୍ତ ଚିହ୍ନ ଦିଆଯାଏ କିମ୍ବା କୌଣସି ଚିହ୍ନ ଦିଆଯାଏ ନାହିଁ। ଏ ଧନାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟାର ଯୋଗ ବିଷୟରେ ଆମେ, ଏଇଟା ଆମ ପାଇଁ ନୂଆ ନୁହେଁ। ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇସବୁ ପାଠ ଆମେ ପଢ଼ି ପଢ଼ି ଆସିଛେ। ଏ ଆମ ପାଇଁ ନୂଆ ନୁହେଁ। ଦୁଇଟି ଧନାତ୍ମକ ସଂଖ୍ୟାକୁ ଯୋଗ କରିଦେଲେ ମିଶାଇ ଦେବା ଏବଂ ସେମାନଙ୍କ ପୂର୍ବରୁ କିଛି ଚିହ୍ନ ଦେବା ନାହିଁ। କିନ୍ତୁ ଯଦି ଦୁଇଟି ଋଣାତ୍ମକ ସଂଖ୍ୟାକୁ ମିଶାଯାଏ, ତେବେ କ'ଣ କରିବା ନା, ଦୁଇଟି ଯାକ ମିଶାଇ ଦେବା ଏବଂ ସେମାନଙ୍କର ଯୋଉ ଯୋଗଫଳ ଆସିଲା ତା ପୂର୍ବରେ ମାଇନସ୍ ଚିହ୍ନ ହିଁ ଦେବା। ଦୁଇ ନମ୍ବରରେ ଦୁଇଟି ଋଣାତ୍ମକ ସଂଖ୍ୟାର ସଂଖ୍ୟାକୁ ଯୋଗ କଲେ ସଂଖ୍ୟା ଦୁଇଟିକୁ ମିଶାଇ ଦିଆଯାଏ ଓ ଯୋଗଫଳ ପୂର୍ବରୁ ଋଣାତ୍ମକ ଅର୍ଥାତ୍ ମାଇନସ୍ ଚିହ୍ନ ଦିଆଯାଏ। ଏପରି କାହିଁ କରାଯାଏ, ସେ ଆଲୋଚନା କରିବା କଥା। ଯେମିତି ଧନାତ୍ମକ ଧନାତ୍ମକ ସଂଖ୍ୟା ମିଶା ଯାଉଛି, ଅର୍ଥାତ୍ ଆମ ପାଖରେ 5 ଟଙ୍କା ଅଛି ଧନ ଆମ ନିଜର, ଆଉ 3 ଟଙ୍କା ଆମ ପାଖକୁ ଆସିଲା, ଅର୍ଥାତ୍ ଆମେ ରୋଜଗାର କଲୁ, ତେବେ ଆମେ ମିଶେଇ ଦଉଛୁ, 5 3 8 ଟଙ୍କା ହେଇଯାଉଛି, ତେଣୁ ସେ ଧନ ହିଁ ହେଉଛି। ସେହିପରି ଯେତେବେଳେ ଆମେ ଆମ ପାଖରେ ମନେ କରାଯାଉ 8 ଟଙ୍କା ଋଣ ଥିଲା, ଅର୍ଥାତ୍ ଆମେ ଜଣଠାରୁ 8 ଟଙ୍କା ଆଗରୁ ଧାର ଆଣିଥିଲୁ ଏବଂ ତାପରେ ଆଉ ଜଣଙ୍କ ଠାରୁ ପୁଣି 2 ଟଙ୍କା ଧାର ଆଣିଲୁ, ତେଣୁ ଦୁଇଟାଙ୍କ ମାଇନସ୍ ହେଲା, ଅର୍ଥାତ୍ 8 ଟଙ୍କା ବି ଋଣ ଥିଲା, 2 ଟଙ୍କା ବି ଋଣ ହେଲା, ତେଣୁ ମିଶିଲା ପରେ ଆମ ପାଖରେ 10 ଟଙ୍କା ଋଣ ହେଲା, ଅର୍ଥାତ୍ ଆମ ଉପରେ ଋଣର ବୋଝ 10 ଟଙ୍କା ରହିଲା। ତେଣୁ ଋଣ ଦୁଇଟାକୁ ମିଶେଇବାର ଅର୍ଥ, ଅର୍ଥାତ୍ ଦୁଇଟା ମାଇନସ୍ ସଂଖ୍ୟାକୁ ମିଶେଇବାର ଅର୍ଥ ମିଶାଣ ହବ ଏବଂ ମାଇନସ୍ ଚିହ୍ନ ଦିଆଯିବ। ଅର୍ଥାତ୍ ଦୁଇଟା ଋଣକୁ ବା ଦୁଇଥର କରିଥିବା ଋଣକୁ ଆମେ ଯେତେବେଳେ ମିଶେଇବା, ଆମ ପାଖରେ ଋଣ ବଢିଯିବ, ଅର୍ଥାତ୍ ମିଶାଯିବ ଏବଂ ଋଣାତ୍ମକ ଚିହ୍ନ ଦିଆଯିବ। ଏଇ ନିୟମ ଆଧାରରେ ଆମେ ଦୁଇଟା ଋଣାତ୍ମକ ସଂଖ୍ୟାକୁ ମିଶାଇଲା ବେଳେ ମିଶାଉଛୁ ଏବଂ ସେମାନଙ୍କ ପୂର୍ବରେ ମାଇନସ୍ ଚିହ୍ନ ଅର୍ଥାତ୍ ଋଣ ଚିହ୍ନ ଦଉଛୁ। ତ ବର୍ତ୍ତମାନ ଦେଖିବା, ଯଦି ଗୋଟିଏ ଧନାତ୍ମକ ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ମିଶାଯାଏ, ତେବେ ଏ କ୍ଷେତ୍ରରେ କ'ଣ କରାଯିବ ଦେଖିବା। ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ମିଶାଇଲା ବେଳେ ପ୍ରକୃତରେ ସେମାନଙ୍କୁ ନ ମିଶାଇ ବିୟୋଗ କରିଦିଆଯାଏ, ବିୟୋଗ କରିବାକୁ ହୁଏ। ଏବଂ ମିଳୁଥିବା ଫଳରେ ସେହି ଚିହ୍ନ ଦିଆଯାଏ ଯେଉଁ ଚିହ୍ନ ବଡ଼ ଦେଖାଯାଉଥିବା ସଂଖ୍ୟା ପୂର୍ବରେ ଥାଏ। ବଡ଼ ଦେଖାଯାଉଥିବା ସଂଖ୍ୟା ପୂର୍ବରେ ଥାଏ, ଅର୍ଥାତ୍ ବଡ଼ ସଂଖ୍ୟା ପୂର୍ବରେ ଥାଏ ବୋଲି ଆମେ କହିପାରିବା। କାରଣ ଯେତେବେଳେ ଆମେ ଗୋଟେ ଋଣାତ୍ମକ ସଂଖ୍ୟାରେ ଗୋଟେ ଧନାତ୍ମକ ସଂଖ୍ୟା ମିଶେଇବା, ମନେ କରାଯାଉ ଆମେ ଗୋଟେ ଉଦାହରଣ ନେବା ଯେ -8 ସହିତ ଆମେ +5କୁ ମିଶେଇବା, ତେବେ -8 ବଡ଼ କି? -8 ତ ବଡ଼ ନୁହେଁ ନା, -8 +5 ଠାରୁ ବହୁତ ସାନ, କିନ୍ତୁ ଆମକୁ ଦେଖାଯାଉଛି ବଡ଼ ଭଳି। ତେଣୁ ବଡ଼ ଭଳି ଦେଖାଯାଉଥିବା ଋଣାତ୍ମକ ହଉ କିମ୍ବା ଧନାତ୍ମକ ହଉ, ଯିଏ ଅଧିକ ଲାଗୁଛି ତାରି ଚିହ୍ନ ହିଁ ଆମେ ଦେବା। ଅର୍ଥାତ୍ -8 ସହିତ ଯଦି 5କୁ ମିଶେଇବା, ପ୍ରକୃତରେ 8ରୁ 5କୁ ଫେଡ଼ିବା ଏବଂ 8 ପୂର୍ବରେ ମାଇନସ୍ ଚିହ୍ନ ଥିବାରୁ ଆମେ ତା ପୂର୍ବରେ ମାଇନସ୍ ଦେବା, ଅର୍ଥାତ୍ 3 ପୂର୍ବରେ ମାଇନସ୍ ଦେବା। କିନ୍ତୁ ସେଇ କ୍ଷେତ୍ରରେ ଯଦି -5 ସହିତ 8 ମିଶାଯାଏ, ତେବେ କ'ଣ କରାଯିବ ନା 8ରୁ 5 ମଧ୍ୟ ଫେଡ଼ାଯିବ। ଫେଡ଼ାଲା ପରେ ଯେହେତୁ ବଡ଼ ସଂଖ୍ୟା ହେଉଛି 8 ଏବଂ ତା ପାଖରେ ଚିହ୍ନ ରହିଛି ପ୍ଲସ୍ ଚିହ୍ନ, ତେଣୁ ରେଜଲ୍ଟରେ ପ୍ଲସ୍ ଦିଆଯିବ। ଏମିତି କାହିଁ କରାଯାଉଛି? ଗୋଟେ ଉଦାହରଣ ଦେଉଛେ ଯେ -8 ଯୁକ୍ତ +5 ଏବଂ -5 ଯୁକ୍ତ +8। ଏ କ୍ଷେତ୍ରରେ ଆମେ କ'ଣ କରିବା ନା 8ରୁ 5 ଫେଡ଼ିବା, କାରଣ 5ରୁ 8 ତ ଫେଡ଼ି ହେବନି। ତେଣୁ 8ରୁ 5 ଫେଡ଼ିଲେ ଆମେ ପାଇବା 3, କିନ୍ତୁ ଏଇ 3 ପୂର୍ବରେ ଆମେ ମାଇନସ୍ ଚିହ୍ନ ଦେବା। ସେମିତି -5 ଯୁକ୍ତ 8 ହେଲେ ଆମେ ଏଠି ମଧ୍ୟ 8ରୁ 5 ଫେଡ଼ିବା 3, କିନ୍ତୁ ଏଇ 3 ପୂର୍ବରୁ କିଛି ଚିହ୍ନ ଦେବା ନାହିଁ, ଅର୍ଥାତ୍ ପ୍ଲସ୍ ଚିହ୍ନ। ଯୋଉଠି ଚିହ୍ନ ନାହିଁ ସେଟା ହେଉଛି ପ୍ଲସ୍ ଚିହ୍ନ ବୋଲି କାଉଣ୍ଟ କରାଯିବ, ଯୋଉଠି ଚିହ୍ନ ଅଛି ସେଠି ମାଇନସ୍ ଚିହ୍ନ ହିଁ ଦିଆଯିବ। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଆନାଲିସିସ୍ କରିବା, ତେବେ ଏ କ୍ଷେତ୍ରରେ ଆମ ପାଖରେ 8 ଟଙ୍କା ଋଣ ଥିଲା ଆମ ଉପରେ ଏବଂ ଆମେ 5 ଟଙ୍କା ରୋଜଗାର କରିଛେ। ଯଦି ଆମେ ରୋଜଗାର କଲେ, ତେବେ ଦୁଇଟାକୁ ମିଶେଇବାର ଅର୍ଥ ହେଉଛି ଏହାକୁ ସମତୁଲ କରିବା। ମାନେ 8 ଟଙ୍କା ଋଣ ଥିଲା ଏବଂ 5 ଟଙ୍କା ଆମେ ରୋଜଗାର କରିଛେ। ଆମେ ଯୋଉ ଲୋକଠାରୁ ପ୍ରଥମେ 8 ଟଙ୍କା ଲୋନ୍ ଆଣିଥିଲେ, ସେ ଲୋକକୁ ଆମେ ରୋଜଗାର କରିଥିବାର 5 ଟଙ୍କା ପ୍ରଥମେ ଦେଇଦେବାକୁ ପଡ଼ିବ। ତେଣୁ ଦେଇଦେଲା ପରେ ଆମ ପାଖରେ ତଥାପି ଋଣ ଆହୁରି ବଳିଲା 3 ଟଙ୍କା, ଅର୍ଥାତ୍ -3 ଟଙ୍କା। ଅର୍ଥାତ୍ ଯେ ଋଣର ପରିମାଣ ଅଧିକ ଥିଲା ଏବଂ ଧନର ପରିମାଣ ଆମ ପାଖରେ କମ୍ ଅଛି। ଆମେ ଯେତେବେଳେ ମିଶେଇବା, ସେତେବେଳେ ଋଣକୁ ଓ ଧନକୁ ସମତୁଲ କରିବା ସମୟରେ ଆଉ କିଛି ଋଣ ବଳି ପଡୁଛି। ତେଣୁକରି ଆମେ 3 ପୂର୍ବରୁ ମାଇନସ୍ ଚିହ୍ନ ଦଉଛେ। ସେହିପରି ଯଦି ଆମେ -5 8କୁ ମିଶାଉଛେ, ଆମ ପାଖରେ ଆମେ ଲୋନ୍ କରିଥିଲେ 5 ଟଙ୍କା, କିନ୍ତୁ ଆମେ ରୋଜଗାର କରିଛେ 8 ଟଙ୍କା। ତେଣୁ ଉଭୟଙ୍କୁ ଆମେ ମିଶେଇବା ଅର୍ଥ ସମତୁଲ କରିବା, ଅର୍ଥାତ୍ ଆମେ ଯୋଉ 5 ଟଙ୍କା ଲୋନ୍ କରିଥିଲେ, ସେ ଲୋକକୁ ପ୍ରଥମେ 5 ଟଙ୍କା ଦବା। ତ 5 ଟଙ୍କା ଦେଲା ପରେ ଆମ ପାଖରେ ଆଉ ବଳିବ 3 ଟଙ୍କା। ଯୋଉ 3 ଟଙ୍କା ବଳିଲା, ସେଇଟା ଆଉ ଋଣ ନୁହେଁ, ସେଇଟା ଆମ ପାଖରେ ଧନ। ସେହିପରି ଯଦି ଏହାର କ୍ରମକୁ ବଦଳି ଦିଆଯାଏ ମଧ୍ୟ କିଛି ପ୍ରୋବ୍ଲେମ ନାହିଁ, ଯେ 5କୁ ଆମେ ଆଗରେ ରଖିବା ଏବଂ -8କୁ ପଛରେ ରଖିବା, ସମାନ କଥା। ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାର ଯୋଗ କରିବା ସମୟରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯିବ ଏବଂ ବିୟୋଗ ଫଳ ଲେଖାଯିବ ଏବଂ ଯେଉଁ ସଂଖ୍ୟା ବଡ଼ ଦେଖାଯାଉଛି, ଋଣ ହଉ କିମ୍ବା ଧନ ହଉ, ଯାହାର ମୂଲ୍ୟ ଅଧିକ ଦେଖାଯାଉଛି, ତା ପାଖରେ ଯୋଉ ଚିହ୍ନ ସେଇ ଚିହ୍ନ ଲଗାହବ। ସେମିତି 8 ଯୁକ୍ତ -5 କ୍ଷେତ୍ରରେ ମଧ୍ୟ ତାହା ଯେ ଧନ ହେଉଛି ଆମ ପାଖରେ 8 ଟଙ୍କା, ଋଣ ଅଛି ଆଗରୁ ଆମ ପାଖରେ 5 ଟଙ୍କା। ତେଣୁ ଆମେ ପ୍ରଥମେ 5 ଟଙ୍କା ଋଣକୁ ସୁଝୁଛେ। ସୁଝିଲା ପରେ ଆମ ପାଖରେ ବଳୁଛି 3 ଟଙ୍କା। ତେଣୁ 8ରୁ 5 ଫେଡ଼ା ଯାଉଛି ଏବଂ ବଡ଼ ସଂଖ୍ୟା ଏଠି ହେଉଛି 8। ସଂଖ୍ୟାର ମୂଲ୍ୟ 8 ହେଉଛି ଏଠି ଅଧିକ। ତେଣୁ 8 ପାଖରେ କି ଚିହ୍ନ ଅଛି? କିଛି ଚିହ୍ନ ନାହିଁ, ଅର୍ଥାତ୍ ସେଟା ହେଉଛି ଧନାତ୍ମକ ଚିହ୍ନ ଅଛି। ତେଣୁ ରେଜଲ୍ଟରେ ଆସିବ ଆମର +3। ସେହିପରି ଆମେ ଯଦି ଦୁଇଟା ଋଣକୁ ମିଶେଇବା, -8 ଯୁକ୍ତ -3, ତାହେଲେ ଆମକୁ ମିଳିବ -11। ଅର୍ଥାତ୍ ଦୁଇଟା ଋଣାତ୍ମକ ସଂଖ୍ୟାକୁ ମିଶାଇବା ସମୟରେ ଦୁଇଟାକୁ ମିଶାଇ ଦିଆଯାଏ ଏବଂ ଉଭୟଙ୍କ ପାଖରେ ଋଣାତ୍ମକ ଚିହ୍ନ ଦିଆଯାଏ। ଯୋଗ ଫଳରେ ଋଣାତ୍ମକ ଚିହ୍ନ ଦିଆଯାଏ। କାହିଁକି ଏପରି ଦିଆଯାଏ? କାରଣ 8 ଟଙ୍କା ଋଣ ଥିଲା, ପୁଣି 3 ଟଙ୍କା ଋଣ ହେଲା, ଏମିତି ଆମ ପାଖରେ 11 ଟଙ୍କା ଋଣ ହେଇଗଲା। ଯଦି ଏହାକୁ ଆମେ ଓଲଟା ଲେଖିବା, -3 ଯୁକ୍ତ -8 ମଧ୍ୟ ଉଭୟ ଏବଂ ଉତ୍ତର ମଧ୍ୟ ସେଇ 11। କାହିଁକି ନା 3 ଟଙ୍କା ଆଗରୁ ଋଣ ଥିଲା ଏବଂ ପରେ 8 ଟଙ୍କା ଆମେ ଋଣ କରିଛେ। ତେଣୁ ସମୁଦାୟ ମିଶିକରି ଆମ ପାଖରେ ଋଣ ହେଲା 11 ଟଙ୍କା, ଅର୍ଥାତ୍ -11। ଯଦି ଆମେ ଶୂନକୁ ବିଚାର କରିବା, ତେବେ -8 ସହିତ ଶୂନକୁ ମିଶେଇବା, ତେଣୁ ସେଇ -8 ହବ, କିମ୍ବା ଶୂନ ସହିତ -8କୁ ମିଶେଇଲେ ମଧ୍ୟ ସେଇ -8 ହବ। ଅର୍ଥାତ୍ ଶୂନକୁ ଆମେ ଯେକୌଣସି ସଂଖ୍ୟା ସହିତ ମିଶେଇବା କିମ୍ବା କୌଣସି ସଂଖ୍ୟାକୁ ଶୂନ ସହିତ ମିଶେଇବା, ତେବେ ସେ ସଂଖ୍ୟାର କୌଣସି ପରିବର୍ତ୍ତନ ହେବ ନାହିଁ, ଧନାତ୍ମକ କ୍ଷେତ୍ରରେ ମଧ୍ୟ, ଋଣାତ୍ମକ କ୍ଷେତ୍ରରେ ମଧ୍ୟ। ଯଦି 5 ସହିତ ଆମେ ଶୂନକୁ ମିଶେଇବା, ସେଇ 5 ପାଇବା ଏବଂ ଶୂନ ସହିତ 5କୁ ମିଶେଇଲେ ମଧ୍ୟ ସେଇ 5 ପାଇବା। ତେଣୁ ଏଠି ଆମେ ଗୋଟେ କଥା ମନେ ରଖିବାର କଥା ଯେ ଆମେ ଯେତେବେଳେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ କରିବା, ସେତେବେଳେ ଆମକୁ ଏଇ ପ୍ରକାର ପସିବିଲିଟି ରହିବ, ଏଇ ସଂଖ୍ୟା ଆସିବାର ସମ୍ଭାବନା ରହିବ ଯେ ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଋଣାତ୍ମକ ସଂଖ୍ୟା, ଦୁଇଟାଙ୍କ ଧନାତ୍ମକ ସଂଖ୍ୟା, ଦୁଇଟାଙ୍କ ଋଣାତ୍ମକ ସଂଖ୍ୟା, କିମ୍ବା ଗୋଟେ ଧନାତ୍ମକ ସଂଖ୍ୟା ସହିତ ଶୂନ କିମ୍ବା ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଶୂନ। ତେବେ ଏ କ୍ଷେତ୍ରରେ ଆମେ ମନେ ରଖିବାକୁ ପଡ଼ିବ ଯେ ଦୁଇଟା ଧନାତ୍ମକ ସଂଖ୍ୟାକୁ ମିଶେଇଲେ ଆମେ ମିଶେଇ ଦେବା ଏବଂ ତା ପୂର୍ବରେ କୌଣସି ଚିହ୍ନ ଦେବାନି, କାରଣ ପୂର୍ବରେ ଚିହ୍ନ ନ ଦେବାର ଅର୍ଥ ହେଉଛି ସେ ଧନାତ୍ମକ। ଏବଂ ଦୁଇଟା ଋଣାତ୍ମକ ସଂଖ୍ୟାକୁ ମିଶେଇଲେ ଆମେ ସେଥିରେ ମିଶେଇ ଦେବା ଏବଂ ଦୁଇଟା ଏବଂ ରେଜଲ୍ଟରେ ଆମେ ଋଣାତ୍ମକ ଚିହ୍ନ ଦେବା, କାରଣ ଋଣ ଥିଲା ଏବଂ ଋଣ ଆହୁରି ଆସିଲା, ତେଣୁ ଆମର ଋଣ ବଢ଼ିଗଲା, ତେଣୁ ଚିହ୍ନ ଆମର ଆସିବ ମାଇନସ୍ ଚିହ୍ନ। ସେମିତି ଯଦି ଗୋଟେ ଧନାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟାକୁ ଆମେ ମିଶେଇବା, ତେବେ ଏ କ୍ଷେତ୍ରରେ ଆମେ ପ୍ରକୃତରେ ମିଶାଣ କରିବା ନାହିଁ, ଏ କ୍ଷେତ୍ରରେ ଆମେ ଫେଡ଼ାଣ କରିବା ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ହିଁ ଫେଡ଼ିବା, କାରଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ା ଯାଇପାରିବ ନାହିଁ। ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲା ପରେ ଯଦି ଅଧିକ ଅଛି ଋଣ, ତେବେ ଆମେ ରେଜଲ୍ଟରେ ଋଣ ଚିହ୍ନ ଦେବା। ଯଦି ଅଧିକ ଅଛି ଧନ, ତେବେ ଆମେ ରେଜଲ୍ଟରେ ଧନାତ୍ମକ ଚିହ୍ନ ଦେବା। ଏସବୁ କାହିଁ କରାଯାଉଛି ନା ଧନ ଏବଂ ଋଣ ଭିତରେ ଆମେ ଯେତେବେଳେ ସମତୁଲ କରୁଛୁ, ମିଶେଇବାର ଅର୍ଥ ହେଉଛି ସମତୁଲ କରୁଛୁ, ସେତେବେଳେ ଆମେ କ'ଣ କରୁଛୁ ନା ପ୍ରଥମରୁ କରିଥିବା ଋଣକୁ ଆମେ ପ୍ରଥମେ ସୁଝିବା ପାଇଁ ଚାହୁଁଛୁ ଏବଂ ସୁଝି ସାରିଲା ପରେ ଅବଶିଷ୍ଟ ଆମର ଯଦି ଧନ ଅଧିକା ଅଛି ତେବେ ଧନ ବଳିବ ଏବଂ ଋଣ ଯଦି ଅଧିକା ଅଛି, ଧନ ସୁଝିଲା ପରେ ମଧ୍ୟ କିଛି ଋଣ ବଳକା ରହିଯିବ। ତେଣୁ ବଡ଼ ଯଦି ଅଧିକ ପରିମାଣର ମାଇନସ୍ ସଂଖ୍ୟା ଅଛି, ତେବେ ରେଜଲ୍ଟରେ ମାଇନସ୍ ଆସିବ। ଯଦି ଅଧିକ ପରିମାଣର ଧନାତ୍ମକ ସଂଖ୍ୟା ଅଛି, ତେବେ ରେଜଲ୍ଟରେ ଧନ ଆସିବ, ଅର୍ଥାତ୍ ଯୋଗ ଯୁକ୍ତ ଆସିବ। ତେଣୁ ଏଠି ଆମେ ଦେଖିବାର କଥା ଯେ ଯୋଉ ଯୋଗ ଚିହ୍ନ ସେଟା ଗୋଟେ ପ୍ରକ୍ରିୟାର ଚିହ୍ନ, କିନ୍ତୁ ସଂଖ୍ୟାରେ ମଧ୍ୟ ଚିହ୍ନ ରହୁଛି। ଯୋଗ ବିୟୋଗ, ଯୋଗ ଏବଂ ବିୟୋଗ ଚିହ୍ନ ଏଟା ପ୍ରକୃତରେ ପ୍ରକ୍ରିୟାର ଚିହ୍ନ। ଯୋଉ ଚାରି ଗାଣିତିକ ପ୍ରକ୍ରିୟା ଅଛି, ସେଥିରୁ ଗୋଟେ ହଉଛି ଯୋଗ, ବିୟୋଗ, ଗୁଣନ, ହରଣ। ସେ ଭିତରୁ ଏଇ ଯୋଉ ମଝିରେ ଦିଆଯାଉଥିବା ଚିହ୍ନଟି ହେଉଛି ଯୋଗ ପ୍ରକ୍ରିୟାର ଚିହ୍ନ। ସେହିପରି ବିୟୋଗ ପ୍ରକ୍ରିୟା ମଧ୍ୟ ଚିହ୍ନ ଆସିପାରେ, କିନ୍ତୁ ଏଠି ଯୋଉ ଚିହ୍ନଟା ଦିଆଯାଉଛି ଏଇଟା ହେଉଛି ସଂଖ୍ୟାର ଚିହ୍ନ। ସଂଖ୍ୟା ଆମେ ଏଠି ଷଷ୍ଠ କ୍ଲାସ ପରେ ଆମେ ଅନୁଭବ କରୁ, ସଂଖ୍ୟା ଦୁଇ ପ୍ରକାର ଚିହ୍ନ ବିଶିଷ୍ଟ ଆସୁଛନ୍ତି। ଗୋଟେ ହେଉଛନ୍ତି ଧନାତ୍ମକ ସଂଖ୍ୟା ଆଉ ଗୋଟେ ହେଉଛନ୍ତି ଋଣାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟାରେ ପ୍ରଥମେ ପ୍ରଥମେ ଯୋଗ ଚିହ୍ନ ଦିଆଯାଏ ଏବଂ ଋଣାତ୍ମକ ସଂଖ୍ୟାରେ ମାଇନସ୍ ଚିହ୍ନ ଦିଆଯାଏ। କିନ୍ତୁ ଆମେ ଯେତେବେଳେ ଉଚ୍ଚ ସ୍ତର ଶ୍ରେଣୀରେ ପଢିବା, ସେ କ୍ଷେତ୍ରରେ ଆମେ ଏହାକୁ ବଦଳାଇ ଦେବା। ଅର୍ଥାତ୍ ଯଦି ଆମେ କୌଣସି ଚିହ୍ନ ଦେଇନି, ତେବେ ତାହାକୁ ଧନାତ୍ମକ ଚିହ୍ନ ବୋଲି ଭାବିବା ଏବଂ ଯଦି କୌଣସି ଜାଗାରେ ଚିହ୍ନ ଦିଆଯାଇଛି, ତେବେ ମାଇନସ୍ ଚିହ୍ନ ଦିଆଯାଇଛି, ତାହେଲେ ଋଣାତ୍ମକ। ଆଉ କିଛି ଚିହ୍ନ ଦିଆଯାଏନି, ଅର୍ଥାତ୍ ସେଟା ଧନାତ୍ମକ। ତେଣୁ ପ୍ରକ୍ରିୟାର ଚିହ୍ନ ଏବଂ ସଂଖ୍ୟାର ଚିହ୍ନକୁ ଆମେ ଭଲ ଭାବରେ ଚିନ୍ତା କରିବା ଏଠି ଆମେ ଦେଖିବା ଯେ ଯୋଗ ଚିହ୍ନ ପରେ ଗୋଟେ ବନ୍ଧନୀ ପକେଇକି ଆମେ ମାଇନସ୍ ଦଉଛେ, ଅର୍ଥାତ୍ ଏଇଟା ଯୋଗ ହଉଛି ପ୍ରକ୍ରିୟାର ଚିହ୍ନ, ଏଇଟା ହଉଛି ସଂଖ୍ୟାର ଚିହ୍ନ। ତାଙ୍କ ଭିତରେ ମିଶିଯିବ ବୋଲି ଆମେ ଏଭଳି କାମ କରିଛେ ଏବଂ ଏ କ୍ଷେତ୍ରରେ ମଧ୍ୟ ସେୟା କରିଛେ। କିନ୍ତୁ ପ୍ରଥମରେ ମାଇନସ୍ ଚିହ୍ନ ରହିଲେ କୌଣସି ଜିନିଷ ମିଶିବାର ସମ୍ଭାବନା ନାହିଁ, ତେଣୁ ଆମେ କୌଣସି ଚିହ୍ନ ଦଉନାହିଁ। ଏଇଟାକୁ ଆମେ ମନେ ରଖିବା ପାଇଁ ଏସବୁ ସୂତ୍ର ଟିକେ ମନେ ପକାଇବା ଯେ ଧନାତ୍ମକ ସଂଖ୍ୟା ଓ ଧନାତ୍ମକ ସଂଖ୍ୟା ମଧ୍ୟରେ ଯୋଗ କ୍ରିୟା କଲେ ଦୁଇଟି ଯାକ ସଂଖ୍ୟାକୁ ମିଶାଇ ଦିଆଯାଏ ଏବଂ ଯୋଗ ଫଳରେ ଯୁକ୍ତ ଚିହ୍ନ ଦିଆଯାଏ କିମ୍ବା କୌଣସି ଚିହ୍ନ ଦିଆଯାଏ। ଯୋଗ ଚିହ୍ନ ଦେବା ବା କୌଣସି ଚିହ୍ନ ନ ଦେବାର ଅର୍ଥ ହେଉଛି ଯୋଗ ଚିହ୍ନ। ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ସଂଖ୍ୟା ଦୁଇଟିକୁ ମିଶାଇ ଦିଆଯାଏ ଏବଂ ଯୋଗଫଳ ପୂର୍ବରୁ ଋଣାତ୍ମକ ଚିହ୍ନ ଦିଆଯାଏ। ଅର୍ଥାତ୍ ଦିଟା ଋଣ, ଅର୍ଥାତ୍ ପ୍ରଥମରେ ଗୋଟେ କିଛି ଋଣ ଥିଲା ଏବଂ ଦ୍ୱିତୀୟରେ କିଛି ଋଣ ହେଲା, ତେବେ ମିଶାଇବାର ଅର୍ଥ ହେଉଛି ଋଣ ବଢିବା। ଋଣ ବଢିବା ମାନେ ହେଉଛି ସେମାନଙ୍କୁ ମିଶାଇ ଦିଆଯିବ ଏବଂ ସେମାନଙ୍କ ପୂର୍ବରୁ ମାଇନସ୍ ଚିହ୍ନ ଦିଆଯିବ। ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ ସଂଖ୍ୟା।